ଦେଖନ୍ତୁ, ଏଗୁଡ଼ିକ ଜଙ୍କ ଲାଗିଯିବାରୁ ଆକୁ ବର୍ତ୍ତମାନ କାଟିବାକୁ ପଡ଼ିବ। ନ କାଟିଲେ କାରଣ ଆମେ ଫିଟିଂ କରିବାକୁ ଅସୁବିଧା ହେବ। ତ ଏହାପରେ ଆମେ ଏହାକୁ ଭଲ ଭାବେ ସଫା କରିବାକୁ ପଡ଼ିବ। ଏଇଭଳି ଭାବେ ସଫା କରିବାକୁ ପଡ଼ିବ। ତ ତାପରେ ଏହାକୁ ଟିକେ ଭଲ ଭାବରେ ତାକୁ ଧୁଆଯିବ। ଦେଖନ୍ତୁ, ଏଇଭଳି ଭାବେ ଫିଟିଂ ହେବ। ତ ତାପରେ ଏଇ ନଟ୍ ବୋଲ୍ଟ ଗୁଡ଼ିକୁ ଆମେ ଟାଇଟ୍ କରିବା। ଏଠି ଗୋଟେ କଥା ମନେ ରଖିବାକୁ ହେବ ଯେ ଗୋଟିଏ ନଟ୍ ବୋଲ୍ଟ ଏକାଥରକେ ଫୁଲ୍ ଟାଇଟ୍ ଦେବେ ନାହିଁ, କାରଣ ଏହାକୁ ସେମ୍ ଭାବରେ ସବୁ ଗୁଡ଼ାକ not tight କରିବାକୁ ପଡ଼ିଥାଏ। କାରଣ ଗୋଟିଏ ନଟ୍